ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ମୋର କବିତାର ଶୀର୍ଷକ ଶ୍ରାବଣ ଆଖିରେ ନିଆଁ। ଶୁଣିବା କବିତା ଶ୍ରାବଣ ଆଖିରେ ନିଆଁ। ନିଆଁ ଏଠି ଶ୍ରାବଣ ଆଖିରେ, ନିଆଁ ଏଠି ଶ୍ରାବଣ ଆଖିରେ, ଡହ ଡହ ଜଳୁଛି ଯେ ଜଳୁଛି, ମନରେ ପ୍ରାଣରେ ଆଶାରେ ଆଶ୍ୱାସନାରେ। ବର୍ଷୁଛି ଯେ ବର୍ଷୁଛି, ଉଷ୍ମତା ଝାଡୁଛି। ପଡ଼ୋଶୀର ଔଦ୍ଧତ୍ୟରେ ଶବଗନ୍ଧରୁ ଉକୁଟି ଉଠୁଛି ଦେଶପ୍ରୀତି। ଈର୍ଷା ଓ ଅସୂୟାର କବଳରେ କବଳିତ ଚାନ୍ଦଧରା ପ୍ରତିଭା। କରୋନାର ହୁତାଶନେ, କରୋନାର ହୁତାଶନେ ଭସ୍ମସାତ୍ ଜିଇଁବାର ଆହା, ପାଉଁଶ ତଳେ ଗୁମୁରି କାନ୍ଦେ ଭବିଷ୍ୟତର ରାହା। ଆହତ ଇଚ୍ଛା ଗୁଡ଼ିଏ, ଆହତ ଇଚ୍ଛା ଗୁଡ଼ିଏ କଡ଼ ଲେଉଟାଉଥାନ୍ତି ରଢ଼ଚୁଲାର କାଠି ଚିକେନ ଭଳି। ଆହତ ଇଚ୍ଛା ଗୁଡ଼ିଏ କଡ଼ ଲେଉଟାଉଥାନ୍ତି ରଢ଼ଚୁଲାର କାଠି ଚିକେନ ଭଳି। ଜୀବନ ଓ ଜୀବିକା ମଧ୍ୟରେ ଦହଗଞ୍ଜ ସବୁ ପ୍ରୟାସ ପ୍ରତିଶ୍ରୁତି ଯାଏ ଜଳି ଜଳି। ଅନ୍ତରକୁ ସିଝାଇ ଦେଇ, ଅନ୍ତରକୁ ସିଝାଇ ଦେଇ ମୃତ୍ୟୁ ଏଠି ଅଭିସାର ରଚେ। କେବେ ଭ୍ରମରେ, କେବେ ଭୟରେ, କେବେ ଲୁହରେ, କେବେ ଲହୁରେ। ଆଜି ଶ୍ରାବଣ ଆଖିରେ ନିଆଁ, ଆଜି ଶ୍ରାବଣ ଆଖିରେ ନିଆଁ, ନିଜ ଛାଇରେ ନିଜ ଅହମିକାର ଧୂଆଁ, ନିଜ ଛାଇରେ ନିଜ ଅହମିକାର ଧୂଆଁ। ନମସ୍କାର।